ବ୍ଲକ କଂଗ୍ରେସ ଦଳ ପକ୍ଷରୁ ବ୍ଲକ ଘେରାଉ ଓ ଦାବିପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକଠାରେ ବ୍ଲକ କଂଗ୍ରେସ ପକ୍ଷରୁ ଓଡ଼ିଶା ପ୍ରଦେଶ କଂଗ୍ରେସର ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ କଲ୍ୟାଣୀସିଂହପୁରର ସ୍ଥାନୀୟ ଉଚ୍ଚ ବିଦ୍ୟାଳୟଠାରୁ ସହର ପରିକ୍ରମାରେ ଶୋଭାଯାତ୍ରା କରି ପଞ୍ଚାୟତର ସମିତି କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବ୍ଲକ ଘେରାଉ ସହ ଏକ ଦାବିପତ୍ର ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁନୀଲ ଖରାଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ନିକଟକୁ ପଠାଇଥିଲେ। ଉକ୍ତ ଦାବିପତ୍ରରେ ବ୍ଲକ ଅଫିସମାନଙ୍କରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଚାଷୀଙ୍କ ମାରଣା ନୀତି, ଟାଟା କମ୍ପାନୀର ବିଜୁଳି ନୀତି ବିରୋଧରେ ଦାବିଗୁଡ଼ିକ ଏଥିରେ ଲେଖା ରହିଥିଲା।
ଇଷ୍ଟ କୋଷ୍ଟ ରେଲୱେରେ MP ତରଫରୁ ମୁଁ ନମିନି ଅଛି, DRCC member ଅଛି। ଆଜି PCC president ତାଙ୍କ ଡକରାରେ ସାରା ଓଡ଼ିଶା 314 ବ୍ଲକରେ ଏ ନବୀନ ସରକାର ଦୁର୍ନୀତି ବିରୋଧରେ, ମୁଖ୍ୟତଃ ହେଉଛି ଚାଷୀ ବିରୋଧ କେଉଁ ପ୍ରକାର ଚାଲିଛି, ଚାଷୀକି ଲୁଟ ଲୁଟ, ବିହନଠୁ ଆରମ୍ଭ କରି ଧାନ ବିକିଲା ପର୍ଯ୍ୟନ୍ତ ସେ କେଉଁ କଷ୍ଟ ପଡ଼ୁଛି, ସେ ବିରୋଧରେ ଆମେ ଆଜି ବ୍ଲକ ଘେରାଉ କରୁଛୁ। ଆଗାମୀ ଦିନରେ ବ୍ଲକ ଦୁର୍ନୀତି ବନ୍ଦ ନହେଲେ ଆମେ ବହୁତ ଆନ୍ଦୋଳନ କରିବାକୁ ଯିବୁ, କିଛି ପଛଘୁଞ୍ଚା ହେବ ନାହିଁ।
ମୁଁ ହେଉଛି କଲ୍ୟାଣସିଂହ ବ୍ଲକର MP ପ୍ରତିନିଧି ଅଛି କୁମାରସ୍ୱାମୀ କୌଶଲ୍ୟ। ଆଜି ଆମର ପ୍ରଦେଶ କଂଗ୍ରେସ ଡାକରାରୁ ବ୍ଲକ ଅଫିସ ପ୍ରତି ଓଡ଼ିଶା 314 ବ୍ଲକର ପ୍ରତି ବ୍ଲକରେ ଆଜି ପ୍ରତିବାଦ କରାଯାଉଛି। ସେ ପ୍ରତିବାଦ ଆମର ଦାବି ଗୁଡ଼ାକ ବ୍ଲକର ଅଫିସରମାନଙ୍କର ବ୍ୟାପକ ପିସି କାରବାର, ଆବାସ ଯୋଜନା ଦୁର୍ନୀତି, ଦରଦାମ ବୃଦ୍ଧି, ବେକାରୀ, ନାରୀ ନିର୍ଯାତନା, ଚାଷୀ ମାରଣା ନୀତି, ଟାଟା କମ୍ପାନୀର ଖାଉଟି ବିରୋଧୀ ବିଜୁଳି ନୀତି ବିରୋଧରେ ବ୍ଲକ ଘେରାଉ ଆଜି କରାଯାଇଛି।
ଆପଣଙ୍କର ଦାବି ଗୁଡ଼ାକ କ'ଣ ସବୁ ଅଛି?
କଲ୍ୟାଣୀସିଂହପୁର ବ୍ଲକ କଂଗ୍ରେସ ସଭାପତି ମୋତେ ନୂଆ ନିଯୁକ୍ତି ଦେଇଛନ୍ତି ଆଉ ମୁଁ ଆଜି ବ୍ଲକ ସଭାପତି କଂଗ୍ରେସ ପାର୍ଟି ତରଫରୁ ପାଇଲି। ହେଲେ ଏବେ ଯେଉଁ ଦୁର୍ନୀତି ଓଡ଼ିଶା ସରକାର, ଯେଉଁଟା ନବୀନ ପଟ୍ଟନାୟକ ସରକାର ଦୁର୍ନୀତି ଯେଉଁ କରୁଛି, ଏ ଦୁର୍ନୀତି ବିରୋଧରେ ଆମେ ମେମୋରାଣ୍ଡମ୍ ଓଡ଼ିଶା ଯାକର ଅଲ୍ ଓଡ଼ିଶା ମେମୋରାଣ୍ଡମ୍ ଦେବା ପାଇଁ ଆସିଛୁ।
ପୋଲିସ ଓ ସାଧାରଣ ଜନତାଙ୍କ ମଧ୍ୟରେ ଦୂରତ୍ୱ କମାଇବା ପାଇଁ ଆଜି କଟକ କ୍ୟାଣ୍ଟନମେଣ୍ଟ ବ୍ୟବସାୟୀ ସଂଘ ଓ କମିଶନରେଟ୍ ପୋଲିସ ମଧ୍ୟରେ ଏକ ବନ୍ଧୁ ମିଳନ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ କଟକର ଅତିରିକ୍ତ ଡିସିପି ଅନିଲ ମିଶ୍ର, ବିଭିନ୍ନ ଜୋନ୍ର ଏସ୍ପି, ଥାନା ଅଧିକାରୀ, ବ୍ୟବସାୟୀ ବୃନ୍ଦ ଯୋଗ ଦେଇଥିଲେ। ବ୍ୟବସାୟୀ ସଂଘର ସହଯୋଗରୁ କଟକ ସହରର ଅଧିକାଂଶ ଅଞ୍ଚଳରେ ସିସିଟିଭି ଲାଗିଗଲାଣି ଏବଂ ଏହା ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ସହାୟକ ହେଉଛି ବୋଲି ବୈଠକରେ ବରିଷ୍ଠ ଅଧିକାରୀମାନେ ସ୍ୱୀକାର କରିଥିଲେ।
ଏଇଟା କଥା ହେଉଛି, କଟକରେ ଗୋଟେ ଭାଇଚାରାର ସହର ଅଛି, ଗୋଟେ ଐତିହ୍ୟ ଆଉ ପରମ୍ପରା ଅଛି। ତେଣୁ ଏଥିରେ ଗୋଟେ ଯେଉଁ ବିଜନେସ୍ କମ୍ୟୁନିଟି, ସେମାନେ ଫିଲ୍ କରୁଛନ୍ତି ଯେ କଟକ ପୋଲିସର ଯେଉଁ ଅବଦାନ ରହିଛି, ବିଶେଷ କରି ଲ ଆଣ୍ଡ ଅର୍ଡ଼ର ଆଉ କ୍ରାଇମ୍ କଣ୍ଟ୍ରୋଲରେ, ସେଥିପାଇଁ ସେମାନେ ଗୋଟେ ମନସ୍ଥ କରିଥିଲେ ଯେ କଟକ ୟୁପିର ଯେଉଁ ଅଫିସରମାନେ ଅଛନ୍ତି, ଯେଉଁମାନେ ଇନ୍ସପେକ୍ଟର ଏବଂ ଯେଉଁମାନେ ଅଛନ୍ତି, ତାଙ୍କୁ ଗୋଟେ ଡାକିକି ଗୋଟେ ସମ୍ବର୍ଦ୍ଧିତ କରିବା ପାଇଁ। ଏବଂ ସେମାନେ ଆଜି ତାର ଗୋଟେ ଆୟୋଜନ କରିଛନ୍ତି, ଯେଉଁଥିରେ କି ପୋଲିସ ଅଫିସରମାନଙ୍କୁ ସେମାନେ ସମ୍ବର୍ଦ୍ଧନା କରିବା ପାଇଁ ଚାହୁଁଛନ୍ତି। ସେଇ ଅବସରରେ ଆଜି ଆମ କଟକ ୟୁପିଟିର କିଛି ଅଫିସରଙ୍କୁ ସେମାନେ ସମ୍ବର୍ଦ୍ଧନା କରିବେ ଏବଂ ଆମେ ସେଇ ଉପଲକ୍ଷେ ଆସିଛୁ। ଆମର ଆଶା ଓ ବିଶ୍ୱାସ ଯେ ସେମାନଙ୍କର ଯେଉଁ ଏକ୍ସପେକ୍ଟେସନ୍ସ ଅଛି, କଟକ ୟୁପିଟିର ପୋଲିସ ତାକୁ ପୂରଣ କରିପାରିବ ଆଗାମୀ ଦିନରେ ଏବଂ ଜନସାଧାରଣଙ୍କୁ ନ୍ୟାୟ ଆଉ ଅପରାଧ ନିୟନ୍ତ୍ରଣରେ ପଦକ୍ଷେପ ନେବାକୁ ସାହାଯ୍ୟ କରିବ।
କିଶୋର ସାହୁ, ମୁଁ କ୍ୟାଣ୍ଟନମେଣ୍ଟ ରୋଡ଼ ବଜାର ପ୍ରେସିଡେଣ୍ଟ କହୁଛି। ବନ୍ଧୁତ୍ୱ ଏଇଥିପାଇଁ ଆକ୍ଚୁଆଲି କ'ଣ କି ଆମକୁ ସେ ବହୁତ ପ୍ରୋଟେକ୍ସନ୍ ଦେଉଛନ୍ତି। କଟକ ଟାଉନ୍ ଆମର ଯେଉଁଟା କ୍ରାଇମ୍ ଯେଉଁଟାକି ବହୁତ କମିଛି, ଯେଉଁଟାକି ଆମ ବଜାର ସ୍ୱତନ୍ତ୍ର ଗୋଟେ ଅଲଗା ପ୍ରକାର ସେମାନେ ଇଏ କରିଛନ୍ତି, ଯେଉଁଟାକି ପ୍ରଥମେ କ୍ୟାମେରା ଆମ ବଜାରରୁ ଷ୍ଟାର୍ଟିଂ ହେଇଥିଲା ଆଉ ଯେଉଁଟାକି ଯାହାଫଳରେ ବହୁତ କ୍ରାଇମ୍ଟା ଆମ କଟକରେ କମିଛି।
ବିଶ୍ୱଜିତ ସୂର୍ଯ୍ୟବଂଶୀ, ଉତ୍କଳ ଗାନ୍ଧୀ ସ୍ମାରକ ନିଧି ତଥା ସର୍ବୋଦୟ ମଣ୍ଡଳ ସଭାପତି, କଟକ। ଆଜିକାର କାର୍ଯ୍ୟକ୍ରମ ଆମର କଟକ କ୍ୟାଣ୍ଟନମେଣ୍ଟ ରୋଡ଼ର ବିଜନେସ୍ ଆସୋସିଏସନ୍ ଗୋଟେ, ସେମାନେ ଚିନ୍ତା କଲେ ଯେ ଯେଉଁମାନେ ଆଜି କଟକକୁ କ୍ରାଇମ୍ ଫ୍ରି କରିଛନ୍ତି, ତାଙ୍କୁ ଆମେ ସମ୍ମାନିତ କରିବା। ତା ସହିତ ଆଉ ଗୋଟେ କଥା ଯୋଡ଼ାଗଲା, କଟକ ସହରର ବ୍ୟବସାୟୀ କମ୍ୟୁନିଟି, ଯେଉଁମାନେ କି ଆଜି ଦାଦାଗିରିରୁ ରକ୍ଷା ପାଇଛନ୍ତି ଏବଂ ଜବରଦସ୍ତ ଚାନ୍ଦା ଆଦାୟରୁ ରକ୍ଷା ପାଇଛନ୍ତି, ସେ କେବଳ ସମ୍ଭବ ହୋଇଛି କମିଶନରେଟ୍ ପୋଲିସଙ୍କର ତତ୍ପରତା ଯୋଗୁଁ। ସେଇ ଉଦ୍ଦେଶ୍ୟରେ ଆଜି ପୋଲିସ ଏବଂ ପବ୍ଲିକ ବା ଜନସାଧାରଣ ଏବଂ ପୋଲିସ ଏମାନଙ୍କ ସହିତ ଗୋଟେ ସମ୍ପର୍କ ଗଢ଼ିବା ପାଇଁ ଏକ ଐତିହାସିକ କଟକ ସହରରେ ଏକ ଐତିହାସିକ କାର୍ଯ୍ୟକ୍ରମର ଆୟୋଜନ କରାଗଲା।
ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ଅନୁଷ୍ଠାନ ଜଗତସିଂହପୁର ଫଟୋ ଭିଡିଓଗ୍ରାଫି ଟ୍ରେଡ୍ସ ଆସୋସିଏସନ ପକ୍ଷରୁ ବିଶ୍ୱ ଫଟୋଗ୍ରାଫି ସପ୍ତାହ ପାଳନ ଅବସରରେ ଜଗତସିଂହପୁର ଗୋପାଳସାଗର ସ୍ଥିତ ମାର୍କଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବୃକ୍ଷ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲୀପ କୁମାର ଜେନା ଯୋଗଦେଇ ମନ୍ଦିର ପରିସରରେ ବୃକ୍ଷଚାରା ରୋପଣ କରିଥିଲେ।
ଜଗତସିଂହପୁର ଜିଲ୍ଲା Photographic and Videographic Traders Association ତରଫରୁ ଆଜି ବିଶ୍ୱ ଫଟୋଗ୍ରାଫି ଦିବସରେ ଏକ ନିଆରା ପ୍ରୟାସ କରିଛନ୍ତି। ଏଠି ସ୍ଥାନୀୟ ମାର୍କଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସେମାନେ ବୃକ୍ଷାରୋପଣ କରିଛନ୍ତି ଏବଂ ସେ ଆମକୁ ଏଥିରେ ସାମିଲ କରିଥିବାରୁ ମୁଁ ବହୁତ ଖୁସି।
ସର୍ବପ୍ରଥମେ ଜେପିଭିଟି ଆସୋସିଏସନ୍ ଜଗତସିଂହପୁରକୁ ଆମ ଜିଲ୍ଲା ପ୍ରଶାସନ ତରଫରୁ ଅଭିନନ୍ଦନ ଓ ଶୁଭେଚ୍ଛା। ସେ ଆଜି ଫଟୋଗ୍ରାଫି ସପ୍ତାହ ଏଠି ପାଳନ କରୁଛନ୍ତି ଆଉ ଆଜି ଏକ ନିଆରା ପ୍ରୟାସ ଉଦ୍ୟମ କରିଛନ୍ତି, ଯେଉଁଟାକି ସେ ବୃକ୍ଷରୋପଣ ମାଧ୍ୟମରେ ସେ ସମାଜକୁ ସଚେତନତାର ବାର୍ତ୍ତା ଦେଇଛନ୍ତି, ଏ ବୃକ୍ଷ ମାଧ୍ୟମରେ ଜୀବଜଗତ କେମିତି ରକ୍ଷା ପାଇବେ। ଆଉ ସେ ମଧ୍ୟ ଆଜି ଏ ନିଆରା ଢଙ୍ଗରେ ବୃକ୍ଷରୋପଣ ଆମେ କରିଛୁ ଏଠି।